ହ୍ୟାଲୋ ସାଙ୍ଗମାନେ, ମୋ ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ନା ଫ୍ରେଣ୍ଡସ୍, ଗୋଟେ ମଜାର କଥା ଯେ ଲିସୁ ମୋତେ ଫୋନ୍ କଲା, ମାଇଁ ଆମେ କାମ ଅଛି ବୋଲି କହିକିନା ବାହାରକୁ ଯିବା। ବାହାରକୁ ଗଲୁ, କିନ୍ତୁ କାମଟା ଦେଖନ୍ତୁ ଆମର କ'ଣ ଅଛି। ବର୍ତ୍ତମାନ ଆମେ ଫାବଡ଼ରେ ପ୍ରଥମେ ପଡ଼ିଲା ହେଉଛି କୁଲଫି। କୁଲଫି ଆମେ ଯେତେବେଳେ କଲେଜ ବେଳେ ଯାଉଥିଲୁ, କୁଲଫି ବାସ୍ ଖାଉଥିଲୁ ହେଲା। ଆଉ ଲିସୁ ଯେତେବେଳେ କଲେଜ ପଢ଼ୁଥିଲା, ମୁଁ ବି ସେତେବେଳେ କଲେଜ ପଢ଼ୁଥିଲି ହେଲା। ସେ କିନ୍ତୁ ମୋର ଭାଣିଜୀ ଆଉ ମୁଁ ତା ମାଇଁ। ଆଉ ତାପରେ ଏଠି ଦେଖନ୍ତୁ, କୁଲଫି ଖାଇସାରିଲା ପରେ ତାପରେ ଗରମ ଗରମ ପାମ୍ପଡ଼ି ଚାଟ୍ ବର୍ତ୍ତମାନ ଖାଇଲୁ। ପାମ୍ପଡ଼ି ଚାଟ୍ ବି ମୋତେ ବହୁତ ଭଲ ଲାଗେ, ତାକୁ ବି ବହୁତ ଭଲ ଲାଗେ। ଆମେ ମନ ପସନ୍ଦର ଖାଇବା ପୁରା ତ ଖାଇଛୁ ଗରମା ଗରମ ପାମ୍ପଡ଼ି ଚାଟ୍ ହେଲା। ବହୁତ ଦିନ ପରେ ଯେତେବେଳେ ମିଳିଛି, ଆମେ ଦୁଇ ଜଣ ଯାକ ଜମା ହାତ ଛଡ଼ା କରିନୁ, ବାସ୍ ଆରାମସେ ବସିକିନା ଖାଇଲୁ। ତାପରେ କ'ଣ ଖାଇବୁ ନା ଭାବିଲୁ, ତାପରେ ଫଟାଫଟ ଗୁପଚୁପ୍। ଗୁପଚୁପ୍ ତ ଆପଣମାନେ ଜାଣିଥିବେ, ମୁଁ ବହୁତ ଗୁପଚୁପ୍ ଲଭର୍ ହେଲା। ମୋତେ ଗୁପଚୁପ୍ ଦେଖିଲେ ମୁଁ ଯେଉଁଠି ଥାଏ ନା କାହିଁକି ସାଙ୍ଗେ ସାଙ୍ଗେ ପଳେଇ ଆସେ। ଦୁଇ ଜଣ ଯାକ ବାସ୍ ଗୋଟେ ଠଙ୍ଗିରେ ଆମେ ଦୁଇ ଜଣ ଯାକ ଖାଉଥିଲୁ। ଖାଇବା ଭିତରେ କିନା ଫୋନ୍ ଆସିଲା ଘରୁ, କାମ ସରିଯାଇଛି ବୋଲି କହିକିନା ଆମେ ଘରକୁ ଯଥାଶୀଘ୍ର ପଳେଇ ଆସିଲୁ। ଘରେ ଆସି ଦେଖିଲା ବେଳକୁ ଭାତ, ଡାଲମା, ମାଛ ଝୋଳ ବାସ୍ ଭଜା ହେଇଥିଲା। ଆମେ ଦୁଇ ଜଣ ଯାକ ଗୋଟେ ପ୍ଲେଟ୍ରେ ବସିକିନା ଖାଇଲୁ। କେମିତି ଲାଗିଲା ମୋ video? Thank you, bye bye.